ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସବୁ ଶୁଭକାମନା ମୁଁ ଜଣାଉଛି। ପ୍ରିୟ ସାଥୀଗଣ, ମୁଁ କହିବାକୁ ଚାହେଁ, ମୁଁ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ପଟ୍ଟାମୁଣ୍ଡାଇ ବ୍ଲକ ଅଛି, ଆଉ ସେଠି ଗୋଟେ ପ୍ରହରାଜପୁର ଗାଁ ଅଛି, ସେ ଗାଁରେ ମୁଁ ଆସି ପହଞ୍ଚିଛି। ସେଠି 94 ବୟସରେ ଯିଏ ବର୍ତ୍ତମାନ ଅବତୀର୍ଣ୍ଣ ହେବେ, ମୋ ପାଖ ଡାହାଣ ପଟରେ ଅଛନ୍ତି ଶ୍ରୀଯୁକ୍ତ ସନାତନ ବେହୁରା ମହୋଦୟ। ଆଉ ସିଏ ଜଣେ ଅବସରପ୍ରାପ୍ତ ଶିକ୍ଷକ, ବିଭିନ୍ନ ଜିଲ୍ଲାର ବିଭିନ୍ନ ଶିକ୍ଷାନୁଷ୍ଠାନରେ ସେ ଶିକ୍ଷକତା କରିଛନ୍ତି। ଜଣେ କବି ଭାବରେ ତାଙ୍କର ବି ନାଁ ଅଛି। ପଟ୍ଟାମୁଣ୍ଡାଇ ଅଞ୍ଚଳରେ ସମସ୍ତେ ତାଙ୍କୁ ବେହୁରା ଭାବରେ, ବେହୁରା ସାର୍ ବୋଲି ତାଙ୍କୁ ସମସ୍ତେ ଡାକନ୍ତି ଏବଂ ତାଙ୍କର ଅତି କହିବାର ଶୈଳୀ, କବିତା ଲେଖିବାର ଶୈଳୀ ଅଲଗା। ମୁଁ ତାଙ୍କ ଘର ପାଖରେ ଆସି ପହଞ୍ଚିଛି। ସିଏ ଗୋଟେ କବିତା ଆପଣଙ୍କର ଯେଉଁ ଏପ୍ରିଲ 23 ତାରିଖ ଦିନ କନିକା ପ୍ରଜା ଆନ୍ଦୋଳନର ଯେଉଁ ଶତବାର୍ଷିକ ଉତ୍ସବ ହେବ, ଦିବଙ୍ଗତ ଯୋଦ୍ଧାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବାକୁ ସେ ଗୋଟେ କବିତା ଲେଖିଛନ୍ତି। ସେ କବିତାଟି ମୁଁ ଆପଣମାନଙ୍କୁ ସାର୍ଙ୍କୁ କହୁଛି, ସେ ଆପଣମାନଙ୍କୁ ପଢ଼ି ଶୁଣାଇବେ। ସାର୍, ଏ କବିତାଟା ଯେଉଁ ଶ୍ରଦ୍ଧାଞ୍ଜଳି ଆପଣ ଦେବେ, ଶ୍ରଦ୍ଧାଞ୍ଜଳି କନିକା ପ୍ରଜା ଆନ୍ଦୋଳନର, ସେଇଟା ଟିକେ ପଢ଼ି ଶୁଣାଇବେ, ଜୋରରେ ଟିକେ ପଢ଼ି ଶୁଣାଇବେ। ହଁ ସାର୍।
ଚାଙ୍ଗଣ ତଇଳା, ଗୋସ୍ତିଆ, ସନ୍ତପଡ଼ା, ନଳଦିଆ, ବେଲପାଳ ଗ୍ରାମ ରାଜପୁର, ଚନ୍ଦନପୁର, ଧାନଦିଆ। ସନ୍ତପଡ଼ାରୁ 6 ବ୍ୟକ୍ତି ବାଇଧର ପାତ୍ର, ନିଧି ମହାନ୍ତି, ଜଗ ବିଶି ରାଉତ, ରସେଇ ମାହୁନ୍ତ, ଗୋପାଳ ଖୁଣ୍ଟିଆ କହନ୍ତି। ନଳଦିଆ ସନେଇ ପାତ୍ର, ନଗଡ଼ ରସେଇ ରାଉତ, ଭିକାରୀ ପଣ୍ଡା ଓ ତାଙ୍ଗଣ ତୈଳାରୁ ରଙ୍ଗାଧର ରସ୍କିରାଜ।
ତେଣୁ ସେ ଗୋଟେ ଲେଖିଛନ୍ତି କବିତା। ସାର୍, ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି ଯେ ଆପଣ କେତେ ବର୍ଷରେ ଆସି ପହଞ୍ଚିଲେ?
ମୁଁ ବର୍ତ୍ତମାନ 94 ଚାଲିବ ଏଇ ଏପ୍ରିଲ 25ରୁ।
ଆଚ୍ଛା, 94। ଆପଣ କ'ଣ କୋଉଠି ଶିକ୍ଷକତା କରିଛନ୍ତି ସବୁ ଆପଣ?
ମୋର କଟକ ରାଜା ବଗିଚା, ତାପରେ ଚୌଦ୍ଦକୁଲାଟ, ତାପରେ ହିନ୍ଦୁପୁର, ତାପରେ ରାଜକନ୍ୟା RN high school, ତାପରେ ଇନ୍ଦୁପୁର, ଇନ୍ଦୁପୁର ପଟ୍ଟାମୁଣ୍ଡାଇ, ପଟ୍ଟାମୁଣ୍ଡାଇ ଦାଣ୍ଡିସାହି, ଦାଣ୍ଡିସାହିରୁ ପଟ୍ଟାମୁଣ୍ଡାଇ, ପଟ୍ଟାମୁଣ୍ଡାଇରେ 90 ମସିହାରେ ରାଜ୍ୟପାଳ ପୁରସ୍କାର ପାଇ ଅବସର ନେଲେ।
ଶ୍ରୀଯୁକ୍ତ ବେଉରା, ମୁଁ ଆପଣମାନଙ୍କୁ କହୁଥିଲି, ସେ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ପାଇଛନ୍ତି ଓଡ଼ିଶା ସରକାରଙ୍କ ଠାରୁ। ପ୍ରିୟ ସାଥୀଗଣ, ଆପଣ ଯେଉଁ କନିକା ପ୍ରଜା ଆନ୍ଦୋଳନ ସମ୍ପର୍କରେ କ'ଣ କହିବେ?
ପ୍ରଜା ଆନ୍ଦୋଳନର ଯେ ମୋର ଯେତେବେଳେ 29ରେ ଜନ୍ମ, ତାର 7 ବର୍ଷ ଆଗରୁ 1922ରେ ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ ସେ 64 ପ୍ରକାର କର ବସେଇଲେ ଏବଂ ସେ କର ଭିତରେ ଯେଉଁମାନେ ଖଜଣା ନ ଦେଇକି ରଜାଙ୍କୁ ରହୁଛନ୍ତି, ସେମାନେ ଯେ ବାଛୁରୀ ବର୍ତ୍ତ କରୁଥିଲେ, ଯିଏ ସମୁଦ୍ର କୂଳରେ କଇଁଛ ଡିମ୍ବା ନେଇକରି ବଙ୍ଗଳାରେ ବିକୁଥିଲେ, ଆଉ ଯେଉଁମାନେ ବାରିକମାନେ ଖିଅର କରୁଥିଲେ, ସେଇ ତିନିଟାକୁ ସେ ବାଳ କର, ପେଳ କର ଏବଂ ଡିମ୍ବ କର ବୋଲି 64 ପ୍ରକାର କର କରିଥିଲେ। ତେଣୁ କର ବୃଦ୍ଧି କରୁଥାନ୍ତି। ସାଡ଼େ ତାଙ୍କ ତୁଳସୀପୁରୀ ଘଟରେ ମଧୁବାରିଷ୍ଟର ସେ ଉତ୍କଳ ସ୍ୱତନ୍ତ୍ର ପ୍ରଦେଶ ପାଇଁ ସେ ଚେଷ୍ଟା କରୁଥାନ୍ତି ଏବଂ ତାଙ୍କର ପୃଷ୍ଠପୋଷକ ସବୁ ରାଜା ନାରାୟଣ ଭଞ୍ଜ କରୁଥିଲେ। ତେଣୁ ଇଆଡ଼େ ପ୍ରଜାଙ୍କ ଠାରୁ କର ବଢ଼େଇକିରି ସିଆଡ଼େ ନେଇକିରି ଲୋକଙ୍କୁ, ନେତାଙ୍କୁ ସବୁ କରୁଥିଲେ ଏବଂ 1936 ଜାନୁଆରୀ ପାଇଲା। ସିଏ ମଧ୍ୟ ବହୁତ କାମ କରିଛନ୍ତି, କିନ୍ତୁ ଏ ଅତ୍ୟାଚାର ଲାଗି ତାଙ୍କର ନାଁ ଇତିହାସରେ ନାହିଁ। ଏବଂ ସେଇଠି ମୁଁ କନିକା ରାଜକନିକାରେ ଥିଲାବେଳେ କହିଲି ଯେ କନିକା ହେଉଛି ପୁଣ୍ୟମାଟି, ଏ ହେଉଛି ଭାରତର ସ୍ୱାଧୀନତାକୁ ଓଡ଼ିଶାର ଦାନ, ତହିଁରେ କନିକାର ସ୍ଥାନ। ଏବଂ ସେଇ କଥାରେ କହିଲି ଯେ ଏଇଠି ବାସୁ ବିଶୁଳିକି ଶ୍ରୀକୃଷ୍ଣ ମହାପାତ୍ର ଗୁଳି କରି ମାରିଲେ ଏବଂ ରଜା ହାଇସ୍କୁଲକୁ ଭାଙ୍ଗିଦେଲେ ଏବଂ ଏଇଠି ଜାଗୁଳିପଡ଼ାର ରଘୁରାଉ ନାୟକ ସେ ରାଜାଙ୍କୁ ଯେ ନାଥୁରାମ ଗୁଳି କଲା, ସେତେବେଳେ ସେ ତାକୁ ଜବରଦସ୍ତ ଆଣ୍ଟେଇକିରି ଜାବୁଡ଼ିକି ଧରିଲା ଏବଂ ଏ ବୀରମାଟି, ଭାରତର ସ୍ୱାଧୀନ ଓଡ଼ିଶା ଦାନ କହିବାରୁ ସେ ମୋତେ ରାଜା ଶୈଳେନ୍ଦ୍ର ନାରାୟଣ ଭଞ୍ଜଦେବ ତାଙ୍କର ଫିଜିକାଲ ପୋର୍ସନଟା ଦେଇନଥିଲେ, ମୋତେ ବଦଳି କରିଦେଲେ। ମୁଁ ହିନ୍ଦୁପୁର ପୁଣି ଗଲେ ଆଉ।
ଆଚ୍ଛା, ହଉ, ଆପଣଙ୍କୁ ମୁଁ ପଚାରିବାକୁ ଚାହୁଁଛି, ଯେଉଁ ଆପଣଙ୍କର ଏପ୍ରିଲ 23 ତାରିଖ 2022 ମସିହାରେ କନିକାରେ ଅନୁଷ୍ଠିତ ହେବ ଯେଉଁ ଶ୍ରଦ୍ଧାଞ୍ଜଳି, ଯେଉଁ ମାନେ ଯୋଦ୍ଧାଙ୍କୁ ଶ୍ରଦ୍ଧାଞ୍ଜଳି ସଭା, ତା ସେଥିରେ ଆପଣ ନିମନ୍ତ୍ରଣ ପାଇଛନ୍ତି?
ନା, ମୁଁ ନିମନ୍ତ୍ରଣ ପାଇନି। ମୋତେ ସେ ସେଇ ଗାଁର ଯେଉଁ ଅଭୟ ପାତ୍ର ବୋଲି ଜଣେ ପିଲା, ମୁଁ ଯେ ରାଜ୍ୟପାଳ ପୁରସ୍କାର ପାଇଲା ବେଳେ ମୋତେ ସେ 92 ମସିହାରେ ନେଇକରି ତାଙ୍କ ଗାଁରେ ଏଇ ଯେଉଁମାନଙ୍କରେ ମାଡ଼ ଖାଇକିରି ଅଖଣ୍ଡ ହେଇକରି ମରିଗଲେ ସେଇ ଲୋକଙ୍କ 9, 6 ଜଣ ସେ ସନ୍ଥପଡ଼ା, ତାହେଲେ ସେଥିରେ କଟକଣାଟା ନାହିଁ, ସେଇଟା ହାମଲେଟ୍ ଭିଲେଜ୍ ଥିଲା। ତେଣୁ ସେଇ 6 ଜଣଙ୍କ ବିଷୟ ଏବଂ ଆଖପାଖ ଯେଉଁ ନଗର ନଳଦିଆ ଲୋକ ତାଙ୍କ ବିଷୟରେ ସେ ବିଷୟରେ ଆଲୋଚନାଟି ହେଇଥିଲା। କିନ୍ତୁ ଏବେ ମୋର ମନେ, ମୁଁ ଖାତା ଖୋଲୁ ଖୋଲୁ ଦେଖିଲା ବେଳକୁ କନିକାର ପ୍ରଜା ଆନ୍ଦୋଳନ ପୁଣି ଏପ୍ରିଲ 23 ତାରିଖରେ ହେବ ବୋଲି ମୁଁ ଶୁଣିକିରି ମୋତେ ମନ ଆସିଲା। ମୁଁ କହିଲି, ଆରେ, ଏଇଟା ଏ ବୀରମାଟି, ଏଇମାନଙ୍କ କଥା ଟିକେ।
ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଏକ ସାକ୍ଷାତକାର, ଶ୍ରୀଯୁକ୍ତ ସନାତନ ବେହୁରା ଯିଏ ଅଛନ୍ତି, ତାଙ୍କ ସହିତ କନିକା ପ୍ରଜା ଆନ୍ଦୋଳନର ଇତିହାସ, କନିକା ପ୍ରଜା ଆନ୍ଦୋଳନରେ ଆମ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ପଟ୍ଟାମୁଣ୍ଡାଇ ଆଳି ଅଞ୍ଚଳର ଯେଉଁମାନେ ଯୋଦ୍ଧା ଥିଲେ ତାଙ୍କର ଭୂମିକା। ତେଣୁ ଆପଣମାନଙ୍କୁ ମୁଁ ସବୁ ପ୍ରଣାମ ଜଣାଉଛି, ନମସ୍କାର କରୁଛି। ଜୟ ଜଗନ୍ନାଥ।